ଦିଲ୍ଲୀରେ ଛଟ୍ ପୂଜା ପୂର୍ବରୁ ଦୂଷିତ ହୋଇଛି ଯମୁନା ଜଳ। ନଦୀ ପାଣିରେ ବରଫ ଭଳି ଆସ୍ତରଣ ଭାସୁଥିବା ଦେଖାଯାଇଛି। ଅପରିଷ୍କାର ଯମୁନା ପାଣିରେ ଆଜି ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଛଟ୍ ପୂଜାରେ ନଦୀରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ଆଜି ସକାଳୁ ଦିଲ୍ଲୀର କାଳନ୍ଦୀକୁଞ୍ଜ ଅଞ୍ଚଳରେ ଯମୁନା ନଦୀରେ ଏଭଳି ଧଳା ଆସ୍ତରଣର ଫେଣ ଭାସୁଥିବା ବେଳେ ସେହି ପାଣିରେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଯମୁନା ପାଣିରେ ଆମୋନିଆର ମାତ୍ରା ବଢ଼ିଯିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ବଢ଼ିଥିବା ଯୋଗୁଁ ଯମୁନା ଜଳରେ ଆମୋନିଆର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ବିହାରରେ ଛଟ୍ ମହାପର୍ବ ପାଇଁ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଘାଟରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଆସନ୍ତାକାଲି ଷଷ୍ଠୀ ପୂଜା ଏବଂ 31 ଅକ୍ଟୋବରରେ ପୂଜା ସମାପନ ହେବ। ବିଶେଷ କରି ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରେ ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚଳାଚଳ କରୁଛି। ଛଟ୍ ପୂଜା ପାଇଁ 124ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପାଟନାରେ ଛଟ୍ ପୂଜା ପାଇଁ 21 ଫୁଟ ଲମ୍ବର ଏକ ସ୍ୱତନ୍ତ୍ର ପେଣ୍ଟିଂ ମଧ୍ୟ ଲଗାଯାଇଛି।
छठ का वो पायस फेस्टिवल जो पूरी दुनिया में फेमस है, इसे थोड़ा और ब्रॉडर पर्सपेक्टिव में हर एक इंसान तक पहुंचा देने का ये एक हमारा छोटा सा प्रयास है। ये प्रयास एमिटी यूनिवर्सिटी पटना, हमारे स्टूडेंट्स, डिपार्टमेंट हेड्स और हम सारी टीम की तरफ से और ला पेंट्यूरा, जो कि बेस्ट आर्टिस्ट हैं, ये कोलैबोरेशन के साथ हम एक छठ की लार्जेस्ट पेंटिंग बना करके उसे गंगा नदी के ऊपर डिस्प्ले कर रहे हैं।
ये जो पेंटिंग आप देख रहे हो ना, ये छठ पूजा के ऊपर बनी हुई है। इसमें दो मेजर कैरेक्टर्स हैं, द्रौपदी और माता सीता, जिन्होंने शुरुआत की थी छठ की और उन्होंने अहमियत बताया था कि क्या आप उसको अपने जीवन में कैसे आप अपना सकते हो और एक अच्छी लाइफस्टाइल जी सकते हो, और उनकी मन्नता भी पूरी हुई थी, इसीलिए उन्होंने दर्शाया था उसको।